ଲୌହ ଦାନବର ରକ୍ତ ଭୋଜିରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ପୁଣି ରେଳ ଡବାରୁ ଶୁଭିଛି ସେହି ହୃଦୟଥରା ଚିତ୍କାର।
మనుషులు ఉన్నారు లోపల।
କିଏ ସାହାଯ୍ୟ ଆଶାରେ ଡାକିଛି ତ ଆଉ କିଏ ସବୁଦିନ ପାଇଁ ନିରବି ଯାଇଛି। ବାହାନଗା ଭଳି ଏଥର ଲୌହ ଦାନବ ବେଶୀ ଜୀବନ ଗିଳି ପାରିନି। ଭଗବାନଙ୍କ ଦୟାରୁ ତା ରକ୍ତ ଭୋଜି ବେଶୀ ବଡ଼ ହୋଇପାରିନି, କାରଣ ଏଥର ମାତ୍ର ଦୁଇଟା ଟ୍ରେନ୍ ପିଟି ହୋଇଛି। ଯାତ୍ରୀ ବି ବହୁତ କମ୍ ଥିଲେ। ତେଣୁ ଦୁଇ ଲୌହ ଦାନବଙ୍କ ରକ୍ତ ଭୋଜି ମାତ୍ର 15 ଯାତ୍ରୀଙ୍କ ଜୀବନ ଖାଇ ଶାନ୍ତ ପ୍ରାୟ ହୋଇଛି। ଥରେ ଦେଖନ୍ତୁ ଆକାଶ ମାର୍ଗର ଏ ଦୃଶ୍ୟକୁ। ମନେ ପଡ଼ିଯାଉଛି ନା ଆପଣଙ୍କର ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି କଥା? ଠିକ୍ ଏମିତି ସେଠି ବି ଡବାଗୁଡ଼ିକ ଟ୍ରାକ୍ରେ ଛିନଛତ୍ର ହୋଇଯାଇଥିଲା। ତିନି ଲୌହ ଦାନବ ମିଶିକି ଗିଳି ଦେଇଥିଲେ 296 ଜୀବନ, ପିଇଥିଲେ 1200ରୁ ଅଧିକ ଯାତ୍ରୀଙ୍କ ରକ୍ତ। ଏମିତି ଖିନଭିନ କରି ଖାଇଥିଲେ ଯେ 30ରୁ ଅଧିକ ମୃତକ ଆତ୍ମୀୟଙ୍କ ଅପେକ୍ଷାରେ ରହି ରହି ଶେଷରେ ଇହଧାମରୁ ବିଦାୟ ନେଇଗଲେ ସିନା, ତାଙ୍କ ପରିଚୟ ସେମିତି ଅପରିଚିତ ରହିଗଲା। ଏବେ ଆନ୍ଧ୍ରରେ ସମାନ ଧରଣର ଦୁର୍ଘଟଣା ଘଟିଛି ସତ, କିନ୍ତୁ ମଣିଷ ଖାଇବା ଲୋଭରେ ଥିବା ଲୌହ ଦାନବ ମୁହଁକୁ ଯାଇନି ସେତିକି ଜୀବନ। ଏଯାବତ୍ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ତେବେ ଡେଥ୍ ଟୋଲ୍ କମିବାର ବଡ଼ କାରଣ ହେଲା ସ୍ଥାନୀୟ ଲୋକଙ୍କ ସହାୟତା ଓ ଏନ୍ଡିଆର୍ଏଫ୍ ଟିମ୍ର ଇମିଡିଏଟ୍ ରେସ୍କ୍ୟୁ ଆକ୍ସନ୍। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, କେମିତି ଏନ୍ଡିଆର୍ଏଫ୍ ଟିମ୍ ଅବିଳମ୍ବେ ପହଞ୍ଚି ଟ୍ରେନ୍ ବଗି ଭିତରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରୁଛି। ଅନେକ ଯାତ୍ରୀ ଭିତରୁ ପାଟି କରୁଥିଲେ, ଆଉ ତାଙ୍କ ପାଟି ଶୁଣି ଏନ୍ଡିଆର୍ଏଫ୍ ଯବାନ ଟ୍ରେନ୍ ଡବାକୁ ଲୌହ ଦାନବର ପେଟ ଚିରିବା ପରି ଚିରି ତା ଭିତରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଏମିତି ରାତି ସାରା ରେସ୍କ୍ୟୁ ଅପରେସନ ଚାଲିଥିଲା। ଲୋକଙ୍କୁ ଉଦ୍ଧାର ବେଳେ ଉଦ୍ଧାରକାରୀ ଟିମ୍କୁ ସ୍ଥାନୀୟ ଲୋକେ ବି ସାହାଯ୍ୟ କରିଥିଲେ। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ସୂର୍ଯ୍ୟ ଉଇଁବା ବେଳକୁ ପ୍ରାୟ ଜୀବନ ବଞ୍ଚାଇ ସାରିଥିଲା ଏବଂ ରେସ୍କ୍ୟୁ ଅପରେସନ ବି ପ୍ରାୟ ସାରି ଦେଇଥିଲା। ଉଦ୍ଧାର କାର୍ଯ୍ୟ ସରିବା ପରେ ବିଶାଖାପାଟଣା ପଲାସା ଏକ୍ସପ୍ରେସର ସୁରକ୍ଷିତ ବଗିଗୁଡ଼ିକୁ ତା ନିଜସ୍ୱ ଇଞ୍ଜିନ୍ ନେଇ ଆଲମଣ୍ଡା ଷ୍ଟେସନକୁ ଚାଲିଯାଇଥିଲା। ସେମିତି ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ସୁରକ୍ଷିତ ଥିବା ପଛ ଡବାଗୁଡ଼ିକୁ ଅନ୍ୟ ଏକ ଇଞ୍ଜିନ୍ ନେଇ ବିପରୀତ ଷ୍ଟେସନରେ ଛାଡ଼ିଥିଲା। ପରେ ଆରମ୍ଭ ହୋଇଥିଲା ମୁଖ୍ୟ ଟ୍ରାକ୍ରେ ଖିନଭିନ ହୋଇ ପଡ଼ିଥିବା ଡବାକୁ ହଟାଇବା କାମ। କ୍ରେନ୍ ସାହାଯ୍ୟରେ ଗୋଟାଏ ପରେ ଗୋଟାଏ ଦୁର୍ଘଟଣାଗ୍ରସ୍ତ ଡବାକୁ ହଟାଗଲା। ସବୁ ଡବା ହଟି ସାରିବା ପରେ ଆରମ୍ଭ ହୋଇଛି ଟ୍ରେନ୍ ଟ୍ରାକ୍ ସଜଡ଼ା। କୁହାଯାଉଛି, ସନ୍ଧ୍ୟା ସୁଦ୍ଧା ଟ୍ରାକ୍ରେ ପୁଣି ବିନା ଦ୍ୱିଧାରେ ଲୌହ ଦାନବ ଦୌଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।